ଲୁନାରେ ଡେଲିଭରି ହେଲା ଆଲମିରା। ଡେଲିଭରି କରିବାର ଏକ ନୂଆ ଉପାୟ। ହଁ ଆଜ୍ଞା, ବେଳେବେଳେ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡିଆରେ ଏଭଳି ଅନେକ ଭିଡ଼ିଓ ସେୟାର କରନ୍ତି, ଯାହା ଲୋକଙ୍କୁ ପ୍ରେରଣା ଦେଇଥାଏ ଏବଂ ଲୋକମାନେ ମଧ୍ୟ ଏହାକୁ ଉପଭୋଗ କରନ୍ତି। ଆନନ୍ଦ ମହିନ୍ଦ୍ରା ଜଣେ ବଡ଼ ଉଦ୍ୟୋଗପତି ହେଲେ ବି ଜଣେ ଭଲ ବ୍ୟକ୍ତିତ୍ୱର ବ୍ୟକ୍ତି ଅଟନ୍ତି। ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରୁହନ୍ତି ଏବଂ ଅନେକ ସମୟରେ ତାଙ୍କ ପ୍ରଶଂସକ ଏବଂ ଅନୁଗାମୀମାନଙ୍କ ସହିତ ଆକର୍ଷଣୀୟ ଏବଂ ମଜାଳିଆ ଭିଡ଼ିଓ ଏବଂ କାହାଣୀ ସେୟାର କରନ୍ତି। ଆଉ ଏହି ଉପାୟରେ ସେମାନେ ନିଜକୁ ଲୋକଙ୍କ ସହ ଯୋଡ଼ି ରଖିଥାନ୍ତି। ଏଥର ସେ ଏକ୍ସରେ ଏକ ସ୍ୱତନ୍ତ୍ର ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ 10 ମିନିଟରେ କିପରି ଆସବାବପତ୍ର ଡେଲିଭରି ହେବ ତାହା ଦେଖାଇବାକୁ ଚେଷ୍ଟା କରାଯାଇଛି। ଯଦି ଆପଣ ବି ଦେଖିବାକୁ ଚାହୁଁଛନ୍ତି ଆସବାବପତ୍ର ଡେଲିଭରି ପାଇଁ କିପରି ଦୁଇ ଚକିଆ ଯାନ ବ୍ୟବହାର କରାଯାଏ, ତେବେ ଆପଣ ମଧ୍ୟ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, "ତେଣୁ ମୁଁ ଭାବୁଛି 10 ମିନିଟ୍ ମଧ୍ୟରେ ଆସବାବପତ୍ର ସେବା ଏପରି ଦେଖାଯିବ।" ଏହି ଭିଡ଼ିଓଟିକୁ ଏବେ ଯାଏ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି ଏବଂ ହଜାର ହଜାର ଲାଇକ୍ ମିଳିସାରିଛି। ଏହାକୁ ନେଇ ଅନେକ ୟୁଜର୍ସ କମେଣ୍ଟ କରିଛନ୍ତି। ଏହା ଅତ୍ୟନ୍ତ ବିପଜ୍ଜନକ ବୋଲି କିଛି ଲୋକ କହିଛନ୍ତି। ଲୁନାକୁ ଆସବାବପତ୍ର ନେଇଥିବା ବ୍ୟକ୍ତିଙ୍କୁ କେହି କେହି ପ୍ରଶଂସା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।